ମନମୋହନ ସାମଲ ତାଙ୍କ ବିଜେପି ସଭାପତିଙ୍କୁ ଦୃଷ୍ଟି ଆକର୍ଷଣ। ବି କେୟାରଫୁଲ। କଂଗ୍ରେସ ଦଳ 140 ବର୍ଷର ଦଳ, ଗୋଟେ ଜାତୀୟ ଦଳ। ସେ ଦଳ ଭିତରେ ପଶି ତମ ୱାର୍କର ମାନେ ଟେକା ପକେଇବା, ରଙ୍ଗ ପକେଇବା, କାଳି ବୋଳିବା, ରାହୁଲ ଗାନ୍ଧୀ ଫଟୋ ଚିରିବା ଘୋର ଅନ୍ୟାୟ କରିଛନ୍ତି।
ହିନ୍ଦୁ ଧର୍ମକୁ
ସେ ହିନ୍ଦୁ ଧର୍ମକୁ ସେ କହିଛନ୍ତି ସମ୍ମାନ ଦିଏ। ଏ ସମ୍ମାନଟାକୁ ନ କହି ଖାଲି ହିନ୍ଦୁ ଧର୍ମ ବିପକ୍ଷରେ କହିବାରେ ଲାଗିଛନ୍ତି ରାହୁଲ ଗାନ୍ଧୀ ବଦନାମ କରିବା ପାଇଁ। ରାହୁଲ ଗାନ୍ଧୀ ଏଇନା ଇଣ୍ଡିଆ କ'ଣ ପୃଥିବୀରେ ନାଁ କଲେଣି। ଇଣ୍ଡିଆରେ ନମ୍ବର 1 ତାଙ୍କର ସ୍ଥାନ ଆସିଲାଣି। 50ରୁ 100 MP ଏଥର ଆଇଛନ୍ତି। ତାଙ୍କର ଯେଉଁ ଟିମ୍, ଇଣ୍ଡିଆ ଟିମ୍, 234 ଆସିଲେଣି MP। ଜଳ ଜଳ ଦେଖାଗଲାଣି ଭାରତର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। ଡଙ୍କମଳି ହେଇଗଲାଣି ମୋଦିର, ଗୋଟିଏ ଆଉ ସମ୍ଭାଳି ପାରୁନାହାନ୍ତି।
ଢେଲା ପଥର ମରାମରି କରିଥିଲେ, ବାଟରେ ଯାଉଥିବା ଲୋକଙ୍କ ଦେହରେ ବାଜି।
ଲୋକଙ୍କ ଦେହରେ ବାଜିଛି। ବିଜେପି ବାଲା ପକେଇଛନ୍ତି ଟେକା।
କ୍ୟାମେରା ମଧ୍ୟ ଭାଙ୍ଗିଛି।
ଭାଙ୍ଗିଛି।
ସାମ୍ବାଦିକମାନଙ୍କର।
ବିଜେପି ବାଲା। ମୋହନ ମାଝୀ, ଇନକ୍ୱାରି କର, କିଏ ବୋଲୁଅ ପକେଇଛି, କେତେ ଜଣ ମୁଣ୍ଡ ଫାଟିଛି, କେତେ ଜଣ କ୍ୟାମେରା ନଷ୍ଟ ହେଇଛି, କେତେ ଜଣ ଇଏ ଆମର ମିଡ଼ିଆ ଇଞ୍ଜୁର୍ଡ ହେଇଛନ୍ତି ଏବଂ କାହିଁ ସେ କଂଗ୍ରେସ ଭବନ ଭିତରେ ପଶିଥିଲେ, କୋଉ ଅଧିକାରରେ ପଶିଥିଲେ?
ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଏତକ ହେଇଛି ତ ଆଗକୁ ଯୋଉ ଛାତ୍ର ନିର୍ବାଚନ ପାଇଁ ଯୋଉ ଚର୍ଚ୍ଚା ହଉଛି,
ସେ ଦୁଇ ଛାତ୍ର ନୁହଁ, କଂଗ୍ରେସ ଅଫିସ ଆମର, ଛାତ୍ର କଥା ପ୍ରଶ୍ନ ନାହିଁ। ଜାତୀୟ ଦଳ, 140 ବର୍ଷର ଦଳ, ସେ ଦଳ ଭିତରେ ପଶିବ, ରାହୁଲ ଗାନ୍ଧୀଙ୍କ ଫଟୋ ଚିରିବ, ରଙ୍ଗ ପକେଇବ, କଳା ପକେଇବ, ଦେଖା ପକେଇବ, ଘୋର ନିନ୍ଦା କରୁଛୁ। ଏବଂ ମୁଁ ଜଣେଇ ଦଉଛି, ମୋହନ ମାଝୀ, ତମେ ମୁଖ୍ୟମନ୍ତ୍ରୀ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର, ତମକୁ ବହୁ ନିନ୍ଦିତ କରିବା ପାଇଁ ଷଡ଼ଯନ୍ତ୍ର ତମରି ଲୋକ କରିଛନ୍ତି। ସଜାଗ ରୁହ, ଅନୁସନ୍ଧାନ କର କିଏ କରିଛି। ଏ ଭାଇମାନେ ସବୁ 5 ତାରିଖ ଦିନ ଗୋଟେ ନୀରବ ପ୍ରାର୍ଥନା କରୁଛନ୍ତି କଂଗ୍ରେସ ଅଫିସ ଆଗରେ। ଏଇନା ତାଙ୍କଠୁ ଶୁଣିଲି। ମୁଁ ତାକୁ କହିଛି କିଛି କରନି, ନୀରବ ପ୍ରାର୍ଥନା କର।
ଆପଣ ଯୋଗ ଦେବେ?
ନା, ମୁଁ ତ ସସ୍ପେଣ୍ଡ ହେଇଛି, ମୁଁ ଯୋଗ ଦେବି କେମିତି? ମୁଁ ଯଦି କଂଗ୍ରେସ ଥାନ୍ତି, କାଲି ବିଜେପି ଅଫିସରେ ଆମେ ପଶିଥାନ୍ତୁ।
କଷ୍ଟ ହଉଛି ତାହେଲେ ଦେଖିକି ଆପଣଙ୍କୁ?
ଆଉ ଯେତେବେଳେ ଆମ କଷ୍ଟ ବୋଲି କଷ୍ଟ, 140 ବର୍ଷ ଦଳ, ମହାନ ଦଳ, ସ୍ୱାଧୀନତା ଆଣିଛି କଂଗ୍ରେସ, ଗାନ୍ଧୀଙ୍କ ଦଳ, ସେ ଦଳ ଅଫିସରେ ପଶି ତେବେ ଟେକା ପଥର ପକେଇବ, ଗୁହ ପକେଇବ, ରଙ୍ଗ ପକେଇବ, ଘୋର ନିନ୍ଦା।
ଆପଣଙ୍କ ଆଖି ଆଗରେ ଯଦି ହେଇଥାନ୍ତା କ'ଣ କରିଥାନ୍ତେ?
ଛାଡ଼ିବାର ନଥିଲା ସେଠି। ସମସ୍ତଙ୍କୁ ଆଣିକି ଝାଡ଼ପଡ଼ା ଜେଲ୍ ପଠେଇଥାନ୍ତି, ଥାନା ଭିତରେ ଭର୍ତ୍ତି କରି।